ଦିନକ ପୂର୍ବରୁ ଶେଷ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 7ଟି କାର୍ଯ୍ୟ ଦିବସ ଥିବାବେଳେ 6ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଲେହ ଲଦାଖ ରାସ୍ତାକୁ ଓହ୍ଲାଇଲେ ଯୁବ ପ୍ରଦର୍ଶନକାରୀ। ବିଜେପି ଅଫିସ ଓ ପୁଲିସ ଗାଡ଼ି ପୋଡ଼ିଲେ। 4 ମୃତ ଓ 70ରୁ ଅଧିକ ଆହତ, କର୍ଫ୍ୟୁ ଜାରି। 15 ଦିନ ପରେ ଆକ୍ରମଣ ଅନଶନରୁ ଓହରିଲେ ସୋନମ ବାଇଚୁଙ୍ଗ। ଦିଲ୍ଲୀରେ ଆତ୍ମଘୋଷିତ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ କଳାକାରନାମା। ମାଗଣା ଶିକ୍ଷା ଦେବା ବାହାନାରେ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। 3 ମହିଳା ୱାର୍ଡେନ୍ ବି ସାମିଲ। ଆଶ୍ରମ ଓ ଶିକ୍ଷାନୁଷ୍ଠାନ ନାଁରେ ଗଢ଼ିଛନ୍ତି କଳାଧନର ବିଶାଳ ସାମ୍ରାଜ୍ୟ। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ରାସ୍ତା ବୁଡ଼ିଲା, ଘରେ ପଶିଲା ବର୍ଷା ପାଣି। ଫୁଲିଲା ହୀରାକୁଦ, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 27ରେ ମୁଣ୍ଡଳି ଦେଇ ପ୍ରଭାବିତ ହେବ 7 ଲକ୍ଷ କ୍ୟୁସେକ୍ ପାଣି। ଏପଟେ ଦକ୍ଷିଣ ଓଡ଼ିଶା ଉପରେ ଦ୍ୱିତୀୟ ଲଘୁଚାପର ଆଖି। ଶାସନରେ ଥିବାବେଳେ ସ୍ୱଚ୍ଛ ବୋଲି ଦାବି କରୁଥିଲେ ବିଜେଡି ନେତା। ସିଏଜି ଲଗାଇଲେ କଳଙ୍କର ଟୀକା। Mobile recharge, PhonePe payment, insurance premium ନାଁରେ ଖାଇଯାଇଛନ୍ତି ଆଦିବାସୀଙ୍କ ଟଙ୍କା। ବାବୁ ନିଜ ପାଇଁ ବି ଖର୍ଚ୍ଚ କରିଛନ୍ତି 148 କୋଟି। ଚାଷୀ ପ୍ରସଙ୍ଗକୁ ନେଇ ପୂର୍ବତନ କୃଷିମନ୍ତ୍ରୀଙ୍କ ସହିତ ମୁହାଁମୁହିଁ ହେଲେ ବର୍ତ୍ତମାନର କୃଷିମନ୍ତ୍ରୀ। ବିଧାନସଭାରେ ରାଜା ସ୍ୱାଇଁ, କନକ ବର୍ଦ୍ଧନଙ୍କ ମଧ୍ୟରେ କଥା କଟାକଟି। ରାଜା କହିଲେ, ଆଗ ସାର ଦିଅ, ପରେ ଶୀତଳ ଭଣ୍ଡାର କଥା କହିବ। ଉପମୁଖ୍ୟମନ୍ତ୍ରୀଙ୍କ ଜବାବ, ନିଜେ କରିପାରୁନଥିଲେ, ଏବେ ଆମେ କରିବାରୁ ଦେହ ସହୁନି। 27ରେ ଓଡ଼ିଶା ଆସୁଛନ୍ତି ମୋଦି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସଫଳ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ କଲେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯୁବକଙ୍କୁ ଏକାଠି କରି ତାକତ ଦେଖାଇବ ବିଜେପି। ପୂର୍ବଥର ଅପଦସ୍ଥ ହୋଇଥିଲେ, ଏଥର ଚେତିଲେ। ଡିଜିଟାଲ ଲକରରେ ରହିଲା ଓଟିଇଟି ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ ପଠାଗଲା ନୋଡାଲ ସେଣ୍ଟର। ଦାୟିତ୍ୱରେ ରହିଲେ ଜିଲ୍ଲାପାଳ ଓ ଏସ୍ପି। ସିସିଟିଭି ବି ରଖିଛି ନଜର। କଟକରୁ ଜବତ ହେଲା ଗଞ୍ଜେଇ। ପ୍ରତାପନଗରୀ କେନାଲ ରୋଡରେ ଚଢ଼ାଉ ବେଳେ 24 କେଜି ଗଞ୍ଜେଇ ସହ ବୋଲେରୋ ଜବତ, 5 ଗିରଫ। କଟକ ପଦ୍ମପୁରରୁ ହେଉଥିଲା ଚାଲାଣ। ମିଳିଲା ଲୁଟ୍ ଟଙ୍କା, ଜଣେ ଗିରଫ, 2 ଲକ୍ଷ ଉଦ୍ଧାର। ଗତ 9 ତାରିଖରେ ଗୁଣପୁର ବଡ଼ବଜାର ନିକଟରେ ବାଇକ୍ ଡିକି ଭାଙ୍ଗି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଟଙ୍କା ଫେରି ପାଇ ପୋଲିସକୁ ଧନ୍ୟବାଦ ଦେଲେ ଅଭିଯୋଗକାରୀ।